ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ welcome. Time ଆସି ହେବ ମାତ୍ର 6:30 ପାଖାପାଖି, ଆଉ ସନ୍ଧ୍ୟା ଟିକେ ଟିକେ ହେଇଗଲାଣି। ଆଉ ତ ମେନ୍ ଜିନିଷ ଗୁଡ଼ା ଆପଣମାନଙ୍କୁ ଦେଖାଉଛି କ'ଣ, ଦେଖିଦିଅନ୍ତୁ। ବହୁତ ଦିନ ପରେ ବ୍ଲଗ୍ରେ ଆସିଛନ୍ତି, ଆଉ ହଠାତ୍ ଆପଣମାନେ କେଉଁଠି ଦେଖିକି ଆଶ୍ଚର୍ଯ୍ୟ ହେଉଥିବେ। ତ ବର୍ତ୍ତମାନ ଆମେ ଅଛୁ ଦୁଇ ଜଣ ତିରୁପତିରେ, ମାନେ ବାହାରେ ଅଛୁ। ତ ସେ ବହୁତ କଷ୍ଟ ଆସିବାଟା ବହୁତ ଇଏ ଥିଲା, ତାହେଲେ ଦେଖେଇ ହେଲାନି। ତ ଯଦି ପାରିବି ଟିକେ କ୍ଲିପ୍ ଅଛି ପକେଇଦେବି। ଆଉ ପବନ ବି ବହୁତ ଜୋର ଦେଉଛି, ଆଉ ସନ୍ଧ୍ୟା ହେଇଛି। ତ ଆଜି ହେଲା ସଣ୍ଡେ, ଆଉ ଦେଖନ୍ତୁ ପାଗଟା କେମିତି କ'ଣ ଅଛି। ବୁଧବାର। ତ ଆମେ ଆଜି ହିଁ ଆସି ପହଞ୍ଚିଲୁ। ତ ଆଜି ପହଞ୍ଚିକି ଆଜି ମାନେ ବ୍ଲଗ୍ ଷ୍ଟାର୍ଟ କରୁଛୁ। ଉପରକୁ ଆସିଥିଲୁ, ଆଉ ପୁରା ଉପରେ ଦେଖନ୍ତୁ ଆକାଶ ପୁରା ମେଘ ପୁରା ମାଳ ମାଳ ହେଲା ଦେଖାହେଉଛି, ପୁରା ବଢ଼ିଆ ଦେଖାହେଉଛି। ପଛପଟ ଦେଖିପାରୁଥିବେ କେମିତି କ'ଣ ଦେଖାହେଉଛି। ମୁଁ ଫ୍ଲାସ୍ ଅନ୍ କରିଛି, ଦେଖାହେଉଛି ନାହିଁ ଜାଣିନାହିଁ, ବଢ଼ିଆ ଲାଗୁଛି। ଏପଟେ ମ୍ୟାଡ଼ାମ୍ ଆମର ଏଠି ଆସିକି ବର୍ତ୍ତମାନ ହାୱା ଖାଉଛନ୍ତି। ଦେଖନ୍ତୁ ଅନ୍ଧାର ହେଇଯାଉଛି ନା, ସେଥିପାଇଁ ଫ୍ଲାସ୍ ଅନ୍ କରିଥିଲି। ଏଠି ଦେଖନ୍ତୁ ସେ ଆସି ବର୍ତ୍ତମାନ ହାୱା ଖାଉଛନ୍ତି। କେମିତି ଲାଗୁଛି ହାୱା, ବାହାରେ ହାୱା ଦେଖନ୍ତୁ, ପୁରା ଲୋକେସନଟା ଦେଖନ୍ତୁ କେମିତି କ'ଣ ଦେଖାହେଉଛି। ତ ଆଗରୁ ଆପଣମାନେ ଦେଖିଥିବେ ଭିଡ଼ିଓରେ, ମୁଁ ଆଉ ଥରେ ବୁଲେଇକି ଦେଖିଦେଉଛି। ଆଉ ଏଠିକାର ମଜା ଇଏ ନେଉଛନ୍ତି ନା କ'ଣ? ହଁ, ପୁରା ସିନେମା ଟିକେଟ୍ ଲୁକ୍ରେ ମଜା ନିଆଯାଉଛି ଆଉ ନା କ'ଣ? ହଁ।
A few moments later.
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ welcome. Time ଆସିକି ହେଇଛି 8:30, 9ଟା ପାଖାପାଖି। ତ ବର୍ତ୍ତମାନ ଆମର ସବୁ ରୋଷେଇବାସ ସରିକି ରେଡ଼ି କରିଦେଇଛୁ। ଟାଇମ୍ ଆସି 9:30 ହେଲାଣି, ଆଉ ଆମେ ସବୁ ରେଡ଼ି ଫେଡ଼ି କରିଦେଇଛୁ। ଆଉ ଦେଖ ଆଜିର ଆଇଟମ୍ କ'ଣ କ'ଣ ଅଛି। ତ ସମସ୍ତେ କାମ ଦାମ ନ ସାରିକି ଆସିକି ଯେଉଁ ବାହାରେ ରୋଷେଇ କରି କେତେ କଷ୍ଟ କରିବା ଏବେ ବୁଝିପାରୁଥିବେ। ତ ବର୍ତ୍ତମାନ ଆମର ଅଣ୍ଡା ତରକାରୀ ରେଡ଼ି ହେଇଯାଇଛି, ତରକାରୀଟା ବି ବଢ଼ିଆ ଦେଖାଯାଉଛି। ଖାଇଲା ପରେ ଆପଣଙ୍କୁ ଦେଖେଇବି।
କାକୁଡ଼ି କାଟିବି ନା କଣ?
ଆଉ ଏଠି ରହିଲା ଆମ ଭାତ। ତ ଚାଲ ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ଖାଇବା, ଆଉ ବର୍ତ୍ତମାନ ଆମେ ଖାଇନେବା। ରୋଷେଇଆରେ ଥିଲେ ଆପଣମାନେ ଦେଖିପାରୁଥିବେ କିଏ ରୋଷେଇଆରେ ଥିଲେ। ଟିକେ ମୁଁ ବଦନଟା ଦେଖା ଦେଖା ଟିକେ ବଦନଟା ମୋର ଗୋଟିଏ ବୋଲି ଭାବି ମାଇପ। ଏଇଟା ରହିଲା କାଲି ପାଇଁ, ଏଇଟା ରହିଲା ପାଉଟା କାଲି ପାଇଁ। ତ ଇଏ ହବ କ'ଣ ହବ?
କାନ ଦେଖାଯିବନି।
କେତେ ବଡ଼ଟା ହବ, ଏତିକି ବଡ଼ କାଟ ରଖିଦେ, ଏଟା ଏତିକି ଦେଖାଦେ।
ସେଇଆ ଫାଳ କାଟିଲୁ।
ତ ହବ ବର୍ତ୍ତମାନ କାକୁଡ଼ି ସାଲାଡ଼। ଆଉ ଆଜି ହେଉଛି କି ବାର? ଶନିବାର। ତ ଆଜି ହେଲା ଶନିବାର, ତ ସେଥିପାଇଁ କମ୍ ଫମ୍ ଖାଇକି ଆଡ଼ଜଷ୍ଟ କରିଦେବୁ। ଆଉ କାଲି ବି ଯିବୁ ମାର୍କେଟ, ଆଇଁଷ ଫାଇଁଷ ହେଲା ଆଣିବାର ଅଛି ଆଣିବୁ, ନହେଲେ ନାହିଁ। ଆଜି ଏମିତି କ'ଣ ଖାଇ ଖୁଆ ଦେବା, ଆଉ ରାତି ପାହିଗଲେ ଗଲା ସଇଲା। ଆଉ ଏଠି ଦେଖନ୍ତୁ ଗୋଟେ ଦେଖାଯାଉଛି ମିରରରେ, ଦେଖନ୍ତୁ ମିରରରେ ଚୁଟି ଫୁଟି କେମିତି ସବୁ ଭୂତ ଭଳିଆ ହେଇଗଲେଣି। ପୁଣି ଚୁଟି ଫୁଟି ବଢ଼ିଗଲାଣି, ପୁଣି ପଇସା ହେଲେ କଟା ହବ, ନହେଲେ ନାହିଁ। ଆଉ ଏଠି ତାଙ୍କର ସବୁ କ'ଣ କରୁଛନ୍ତି, କାକୁଡ଼ି ଛଡ଼ା ଚାଲିଛି। ଫେରେ ମୋବାଇଲ ବି ଏଇଠି ରଖା ହେଇଛି। ଏଇଟା ହେଲା ତାଙ୍କ ଆଇଫୋନ୍। ଆଇଫୋନ୍ରେ କ'ଣ ହେଇଛି, ଡିସପ୍ଲେ ଦାଗ ପଡ଼ିଯାଇଛି ଏଠି।
ଖଣ୍ଡିଏ ଖଣ୍ଡିଏ।
ଆଉ ଚାଲ ଖାଇସାରିଲା ପରେ ଆପଣଙ୍କୁ ଟିକେ ଦେଖ ଛାତ ଉପରୁ ଯିବୁ, ଛାତ ଉପରେ ଟିକେ ହାୱା ଖାଇ ଦେଇକି ଆସି। ଏଇଟା ଫ୍ଲାଟ୍।
2 ଦିନ ପରେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଭଲ ଅଛି, ଖୁସିରେ ଥିବେ ଲାଇଫ୍ ବହୁତ ସାରା। 7:30, 7:40। ତ ଆମେ ବର୍ତ୍ତମାନ ବସିଛୁ ଖାଇବା ପାଇଁ। ତ ଖାଇବା କ'ଣ କ'ଣ ହେଇଛି ଦେଖାଉଛି। ଆମେ ମାନେ କହିଲି ତ, ଆଉ ଆମେ ମାନେ ଆଉ ଜଣେ କିଏ ଅଛି ଦେଖାଉଛି ବର୍ତ୍ତମାନ। କିଏ ଏବେ ଚିହ୍ନନ୍ତୁ ଏସବୁ କିଏ ଆସିଛନ୍ତି ଏଠିକି ନୂଆ ଲୋକ। ଆଉ ନୂଆ ଲୋକ ବର୍ତ୍ତମାନ ଆଜିର ଆଇଟମ୍ ହେଉଛି ମିଲ୍ ମେକର୍, ତା ସହିତ ଅଛି ଏଇଟା ବାଇଗଣ, ବଡ଼ି ଆଉ ପାମ୍ପଡ଼, ଭାତ। କ'ଣ କରାଯିବ, ଚାଲ ଖାଇଦେବା।
ନିଆଁ ବହୁତ।
କେତେ ଦିନ ଗଲା ପରେ ଏ ଦିନ ଆସି।
ତ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କହିବେ। ଯଦି ଭିଡ଼ିଓ ଭଲ ଲାଗିଛି ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କ ସାଙ୍ଗଙ୍କ ସହ ସେୟାର କରିବେ। ଜୟ ଜଗନ୍ନାଥ, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। Tata, good night, see you, thanks for watching.